ଏଠି ସରକାର ପୋଲିସକୁ ହାତବାରିସି କରି ଯେତେ ବିଜେଡି ଦଳର ଲୋକମାନଙ୍କୁ ହଇରାଣ କରିବା କଥା ହଇରାଣ କରୁଛନ୍ତି। ବିଜେପି ଦଳର ନେତା, ବିଜେଡି ଦଳର କର୍ମୀ ସମସ୍ତଙ୍କୁ ହାରାସ କରିବା କଥା କରୁଛନ୍ତି।
ଧର୍ମଶାଳା ବିଧାୟକଙ୍କୁ ମାଡ଼ ମାରିବାରେ କାହାର ହାତ ଅଛି ଆପଣ ଭାବୁଛନ୍ତି?
ଆଜ୍ଞା, ଧର୍ମଶାଳା ବିଧାୟକଙ୍କ କଥା ଆପଣ କହୁଛନ୍ତି, କଥା ଖୋଲିବି ଆପଣଙ୍କୁ, ଆପଣ ଦେଖେଇବେନି ଟିଭିରେ। କୋଉ ଦିନଠୁ ନୋଟିଫିକେସନ ହେଲାଣି ଗଭର୍ଣ୍ଣମେଣ୍ଟର ରାତିରେ ଅଫିସ ଖୋଲୁଛି? କୁଆଡ଼େ ଯାଉଥିଲା ରାତିରେ? କଳା କାରବାର ଚାଲୁଥିଲା କି? ଅନ୍ଧାରି ରାତିରେ କଳା କାରବାର ଚାଲୁଥିଲା? 7:45ରେ ବିଧାୟକ କୁଆଡ଼େ ଯାଉଥିଲେ? DDM office. ତାହେଲେ DDM ଅଫିସରେ କ'ଣ କଳା କାରବାର ରାତିରେ ଚାଲୁଛି? ରାତିରେ କ'ଣ କାର୍ଯ୍ୟକ୍ରମ ଥିଲା? ଗୋଟିଏ ଜାଗାରେ ଯେତେବେଳେ ଆନ୍ଦୋଳନ ହଉଛି, ଆନ୍ଦୋଳନ ଭିତରକୁ ଧସେଇ ବସିବାର ଉଦ୍ଦେଶ୍ୟ କ'ଣ? ଜାଣି ଶୁଣିକି ସେ କରୁଛନ୍ତି। ମୁଁ ଜଣେ 29 ବର୍ଷର ବିଧାୟକ, ଅଫିସରଙ୍କ ସହିତ ସର୍କିଟ ହାଉସରେ ଡାକିକି ଆଲୋଚନା କରିପାରିବୁ, ତାଙ୍କ ଘରେ ଯାଇକି ଆଲୋଚନା କରିବୁ, ତାଙ୍କ ଅଫିସକି ଯାଇପାରିବୁ? ରାତିରେ ଅଫିସ ଖୋଲାନ।
ଆପଣ ପ୍ରମିଳା ମ୍ୟାଡାମ ପଚାରିବେ, ସେ କଣ 4ଟା ବେଳେ ଘରେ ଶୋଇପଡନ୍ତି? ଆଜ୍ଞା, 6:30 ହେଇଥିଲା, 6ଟା ବାଜି 30 ମିନିଟ୍ ହେଇଥିଲା, 7:40 ହେଇନଥିଲା। 6ଟା ବାଜି 30 ମିନିଟ୍ ପରେ ସେମାନେ ମୋ ଉପରେ ଆଟାକ୍ କରିଥିଲେ। ତେଣୁ 6ଟା ବାଜି 30 ମିନିଟ୍ରେ ରାତି 8ଟା 9ଟା ଆଜ୍ଞା କଲେକ୍ଟର ଅଫିସ ଖୋଲାଯାଏ, DDM office ଖୋଲାଯାଏ। ତେଣୁ ସମସ୍ତେ ଅଫିସର ରାତି 7ଟା 8ଟା 9ଟା, ଆପଣମାନେ ଯୋଉ ସାମ୍ବାଦିକ ଅଛନ୍ତି ଦେଖିଛନ୍ତି, ସେକ୍ରେଟାରୀଠୁ ନେଇକି କଲେକ୍ଟର ଅଫିସ ରାତି 7ଟା 8ଟା 9ଟା ହିଁ ଖୋଲା ରହେ। ତ ତାଙ୍କର ଯଦି ଏତେ ଡାଉଟ୍ ହଉଛି, ସେ DDMକୁ ପଚାରି ପାରନ୍ତି, ବୁଝିପାରନ୍ତି କଣ ପାଇଁ ଯାଇଥିଲି। ଏବଂ ଆପଣ ପ୍ରମିଳା ମ୍ୟାଡାମକୁ ପଚାରିବେ, ସେ କଣ 4ଟା ବେଳେ ଘରେ ଶୋଇପଡନ୍ତି ନା 5ଟା ବେଳେ ଶୋଇପଡନ୍ତି ନା 6ଟା ବେଳକୁ ଅଫିସକୁ ଯାଇନାହାନ୍ତି ନା 7ଟା ବେଳେ ଥାର୍ଡ ଫ୍ଲୋରରେ ବସିନାହାନ୍ତି ନା 9ଟା ବେଳେ ସେକ୍ରେଟାରୀ ଅଫିସରେ ବସିନାହାନ୍ତି ନା 10ଟା ବେଳେ ବିଭାଗୀୟ ସଚିବ ଅଫିସରେ ବସିନାହାନ୍ତି? ଏଗୁଡ଼ା ସବୁ ଛୋଟ ଛୁଆ ଭଳିଆ ବାଚାଳାମି କଥାବାର୍ତ୍ତା।
ଧର୍ମଶାଳାରୁ କେତେ ଲୋକ ଯାଇଥିଲେ ସେଠିକି? ଯଦି ବିଧାୟକଙ୍କର ଭଲ ଉଦ୍ଦେଶ୍ୟ ଥିଲା, ଧର୍ମଶାଳାରୁ କେତେ ଲୋକ ସେଠିକି ଯାଇଥିଲେ? କାହିଁକି ଯାଇଥିଲେ? ଯାଜପୁର କଣ ପାଇଁ ଯାଇଥିଲେ? ସିଏ ଗଣ୍ଡଗୋଳ କରିବା ପାଇଁ ସେଠିକି ଯାଇଥିଲେ ଏବଂ ଗଣ୍ଡଗୋଳ କରିକି ସେ ନିଜେ ଆସିଛନ୍ତି। କିଏ ମାରିଛି ତାକୁ ଦେଖେଇଲେ, କୋଉଠି ଭିଜୁଆଲ ଅଛି, ତାଙ୍କୁ କିଏ ମାରିଛି, ତାଙ୍କର ସେ ଗାଡ଼ିରୁ ଓହ୍ଲେଇଛନ୍ତି। ବିଧାୟକ ଅଯଥା ଅସତ୍ୟ ମିଛ କଥା କହିକି ପ୍ରଚାର କରୁଛନ୍ତି, ତାଙ୍କର ଆତ୍ମପ୍ରଚାର ପାଇଁ, ବିଜେପି ତାର ପ୍ରଚାର ପାଇଁ କଥା କରୁଛି। ବିଧାୟକ ଗାଡ଼ିରୁ ଓହ୍ଲେଇଛନ୍ତି, ଦେଖେଇଲେ କୋଉଠି ଭିଜୁଆଲ ଅଛି, ଗାଡ଼ିରୁ ସେ ଓହ୍ଲେଇଛନ୍ତି।
ମ୍ୟାଡାମ, ସମବାୟ ମନ୍ତ୍ରୀ
କାହାର କଣ ଦୋଷ ଅଛି ଦୋଷ ନାହିଁ ସେ କଥା ପୋଲିସ ଏ କରିବ, ଇନକ୍ୱାରି କରି ଇଏ କରିବେ। କିନ୍ତୁ ପ୍ରତିହିଂସା ପରାୟଣ ହେଇ ବିଜେଡି କର୍ମୀ ଉପରେ, ବିଜେଡି ନେତାଙ୍କ ଉପରେ ପୋଲିସ ଆକ୍ସନ ନେଉଛନ୍ତି। ପୋଲିସ ହାତ ବାରିସି ସାରିଛି। ଏବେ ଶାସକ ଦଳର ବିଜେପି ସରକାରଙ୍କର ହାତ ବାରିସି ସାରିଛି। ଆପଣ ଗୋଟିଏ କଥା କୁହନ୍ତୁ, ରାତିରେ ସେ ବିଧାୟକ କହିଛନ୍ତି ଆମେ ଯାଉଥିଲୁ DDM office, ତାମାନେ ତାଙ୍କର ସବୁ ରାତିରେ ଅଫିସ ଚାଲୁଛି। ରାତିରେ ସେ ଯାଇକି ଅଫିସର ମାନଙ୍କୁ ଧମକେଇକି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, କଳା କାରବାର ରାତିରେ ଚାଲୁଛି। ବିଧାୟକ ଯଦି ଏକୁଟିଆ ଥାନ୍ତେ ତାହେଲେ ସେ କହିଥାନ୍ତେ ହଁ ମୁଁ ଏକୁଟିଆ ଥିଲି, ମୋତେ ଆକ୍ରମଣ କଲେ। ଧର୍ମଶାଳାରୁ 200 ଲୋକ କଣ ପାଇଁ ବାଡ଼ିକିଳା ନେଇ ଯାଇଥିଲେ ସେଠି? ତାଙ୍କର ଉଦ୍ଦେଶ୍ୟ କଣ ଥିଲା?
କିଳା ଠେଙ୍ଗା ଆଜ୍ଞା ମତେ କିଏ ପିଟିଲା ଆପଣ ଦେଖିପାରିଲେନି ଭିଡିଓରେ? କିଳା ଠେଙ୍ଗା ମୋ ଗାଡି ଭିଡିଓ ଦେଖିପାରିନାହାନ୍ତି? ଲଜ୍ଜା ଲାଗୁଛି ବା ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ। କିଳା ଠେଙ୍ଗା ଆଜ୍ଞା ମୋ ଗାଡି ମାଡ଼ ଖାଇଲି, ମୁଁ ମାଡ଼ ଖାଇଲି। ସମ୍ବେଦନଶୀଳ ବାର୍ତ୍ତା ଦେବା ଅପେକ୍ଷା ଏ ଜିନିଷ କହୁଛନ୍ତି। କିଳା ଠେଙ୍ଗା ସେଠି କିଏ ରଖିଥିଲା? ସେଠି ପ୍ରଥମ କଥା ହେଲା ଟାୟାର ଜାଳିକି ରୋଡ ଉପରେ କୋଉ ସମ୍ବିଧାନ ଅଛି ଆପଣ ଟାୟାର ଜାଳିକି ଆପଣ ରୋଡ ଷ୍ଟ୍ରାଇକ୍ କରିପାରିବେ? ଆମ୍ବୁଲାନ୍ସ ଗଦା ଗଦା ଯାଉଛି ଆଜ୍ଞା, ରୋଡ ଷ୍ଟ୍ରାଇକ୍ ଅଛନ୍ତି, ଲୋକ ହଇରାଣ ହଉଛନ୍ତି। ସେଇଠି କୁଆଖିଆ ଯାକେ ଆଜ୍ଞା ଲମ୍ବି ଯାଇଛି, 25 କିଲୋମିଟର ଆଜ୍ଞା ରୋଡ ଲମ୍ବି ଯାଇଛି। ଏଇଟା କିଏ ପରମିଶନ ଆଜ୍ଞା ଦେଇଥିଲା? ଗୁଣ୍ଡାଗର୍ଦି କିଏ ଆରମ୍ଭ କରିଥିଲା? ଫଟୋରେ ବା ଦେଖା ହଉଛି ଯୋଉ ଫଟୋ, ତାଙ୍କର ଯୁବ ବିଜୁ ଜନତା ଦଳର ଯୁବ ସଭାପତି ସେ ସବୁ ଥିଲେ, ତାଙ୍କ ସରପଞ୍ଚ ଥିଲେ, ଯୋଉମାନେ ବାଡେଇଲେ, ଯୋଉମାନେ ରୋଡ ଷ୍ଟ୍ରାଇକ୍ କରିଥିଲେ, ସେମାନେ ନିଜେ କହୁଛନ୍ତି ଆଜ୍ଞା ଆମେ କୋଉ ବିରଜା ପ୍ରକଳ୍ପ ପାଇଁ ଆମେ ଷ୍ଟ୍ରାଇକ୍ କରିଥିଲୁ। କିଏ ସେ ଅନୁମତି ଦେଇଥିଲା ଆଜ୍ଞା ଟାୟାର ଜଳି ଷ୍ଟ୍ରାଇକ୍ କରିବେ? ଗୋଟେ ଲଜ୍ଜା କଥା, ନିଜେ ନିଜେ ଧରା ପଡୁଛନ୍ତି ଏକରେ। ଦ୍ୱିତୀୟ ରହିଲା ଆଜ୍ଞା,
କିଏ ମାଡ଼ ମାରିଛି ଆପଣ ଦେଖାଉନାହାନ୍ତି? କିଏ କାହାକୁ ମାରିଛି ଆପଣ ଦେଖାନ୍ତୁ। କୋଉଠି ବିଧାୟକ ମାଡ଼ ଖାଇଛନ୍ତି? ବିଧାୟକ ଗାଡ଼ିରୁ ଓହ୍ଲେଇଛନ୍ତି? ଗାଡ଼ିରୁ ନ ଓହ୍ଲେଇକି ମାଇଲା କିଏ ତାଙ୍କୁ ଦେଖାନ୍ତୁ। ଇଏ ଅସତ୍ୟ କଥା କହି ବିଜେଡି ଦଳକୁ, ବିଜେଡି କର୍ମୀକୁ, ବିଜେଡି ନେତାଙ୍କୁ ହଇରାଣ କରିବା ପାଇଁ ଗୋଟେ ଚକ୍ରାନ୍ତ।
ତାହେଲେ ଯୋଉ ମୋ ଗାଡିଟା ଯୋଉ ମାଡ଼ ହେଲା, ଗାଡି ଯୋଉ କାଚ ଭାଙ୍ଗିଛି, ଗାଡି ଆଗ କାଚ ଫାଟିଛି, ପଛ କାଚ ଫାଟିଛି, ଗାଡି ଯୋଉ ପଥର ମାଡ଼ ହେଇଛି, ତାହେଲେ ସେଟା କଣ ଶୂନ୍ୟରୁ କଣ ଭଗବାନ କୁଆ ପଥର ପକେଇଦେଲେ? ଲଜ୍ଜା ଲାଗୁଛି ଏ କଥା ଶୁଣିବା ପାଇଁ ଆଜ୍ଞା। ମୁଁ ସ୍କ୍ରାପଟା ମୋ ଗାଡିରେ କେତେଟା ରଖୁଛି, କୋଉଠି ଓହ୍ଲିଲା, ପୁଣି କାଢିକି ପକେଇ ତାକୁ ଭିଡିଓ କରିକି ପ୍ରମିଳା ମ୍ୟାଡାମଙ୍କୁ ପଠେଇଥାନ୍ତି। ମୁଁ କହୁଛି ଲଜ୍ଜା କଥା, ଏଭଳିଆ ନିନ୍ଦନୀୟ କଥାକୁ କେମିତି ଆଲୋଚନା କରୁଛନ୍ତି ଜଣେ 30 30 ବର୍ଷର ବିଧାୟିକା। ମୋ ଲାଜ ଲାଗୁଛି। ଆମେ ଜଣେ ନୂତନ ଭାବରେ ପ୍ରତିନିଧି ଆସୁଛୁ, ଆମକୁ ସେମାନେ ସପୋର୍ଟ କରିବା କଥା, କେମିତି କାମ କରିବୁ। ବିରୋଧୀର କଣ ଆଚରଣ ଏଇ ଗୁଣ୍ଡାଗର୍ଦି କରିବା?
ଯେଉଁମାନେ ଅଛନ୍ତି ସରକାରରେ, ବିରଜା କ୍ଷେତ୍ରର କାମ ନ ହଉ, ତାର ଉନ୍ନୟନ କାମ ବନ୍ଦ ହଉ, କାଳେ ବିଜେଡି ବିଜୁ ଜନତା ଦଳର ନେତାମାନେ ନାଁ ନେଇଯିବେ, ତେଣୁ ବିଜେଡି ଯେଉଁ ବିରଜା ପ୍ରକଳ୍ପ ବନ୍ଦ କରିବା ପାଇଁ ଚକ୍ରାନ୍ତ ହେଉଛି ଶାସକ ଦଳର ଏବଂ ବିଜେପିର।
ମ୍ୟାଡାମ,
ବିରଜା ପ୍ରକଳ୍ପ ସେ ଯୋଉ ଆପଣଙ୍କର ହାଟ, ତାପରେ ମୋର କୌଣସି ମନ୍ତବ୍ୟ ନାହିଁ। ମୁଁ ଆଗରୁ ଆପଣମାନେ ଦେଖିଥିବେ, ମୁଁ କେବେ କୌଣସି ମନ୍ତବ୍ୟ ନ୍ୟୁଜ ମିଡିଆ ଦେଇନଥିଲି। ଯାଜପୁରର ତାଙ୍କ ମନ୍ତବ୍ୟ ସେ ତାଙ୍କ କାର୍ଯ୍ୟରେ ଚାଲୁ। ସେ କାର୍ଯ୍ୟ ମୁଁ ଜାଣି ସାରିଲା ପରେ ଯେତେବେଳେ ମୁଁ ବୁଝିଲି, ସେତେବେଳେ ବିରଜା ପ୍ରକଳ୍ପକୁ ଭାରତୀୟ ଜନତା ପାର୍ଟି ହିସାବରେ ସମସ୍ତେ କହୁଛନ୍ତି ସେ ପ୍ରକଳ୍ପ ଯାହା ଚାଲିଛି ଆହୁରି ଭଲ ଭାବରେ ହେବା ଦରକାର।
ଏବଂ ଭାରତୀୟ ଜନତା ପାର୍ଟି ସରକାର ଆହୁରି ତାକୁ ଭଲ ଭାବରେ ସେ ପ୍ରକଳ୍ପ କରାଯିବ। ପ୍ରକଳ୍ପ ବନ୍ଦ ପାଇଁ କେହି ଜଣେ ବି ତାକୁ ଅପୋଜ କରୁନାହାନ୍ତି।